Hi friends, welcome back my channel Adi's Mama Duniya. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଫାର୍ଷ୍ଟ ଷ୍ଟାର୍ଟିଂ ଭିଡ଼ିଓରେ ଦେଖୁଛି ଆଦି କ'ଣ କରୁଛି। ବାବା, କ'ଣ କରୁଛ? କ'ଣ ଦାଇ? ତ ଆଦିର ସକାଳ ହିଁ ତା ଗାଡ଼ିରୁ ଷ୍ଟାର୍ଟ ହେଇକି ରାତିର ଏଣ୍ଡଟା ବି ସେ ଗାଡ଼ିରେ ହିଁ ହୁଏ, କାହିଁକି ନା ସେ ପୁରା ଗାଡ଼ି ପାଗଳ ଗୋଟେ। କେବଳ ଗାଡ଼ି ଗାଡ଼ି ଗାଡ଼ି, ମାନେ କେତେ ଗାଡ଼ି ସେ ଭାଙ୍ଗି ସାରିଲାଣି। ଆଉ ଏଇଟା ହିଁ ତା ଲାଷ୍ଟ, ଆଉ ତାକୁ ଗାଡ଼ି ଦିଆଯିବନି, କାହିଁକିନା ସେ ପାଗଳ ହେଇଯିବ ଗାଡ଼ି ଗାଡ଼ି ହେଇ ହେଇକା। ତ ଦେଖନ୍ତୁ ପୁଣି ତା ଆକ୍ଟିଭିଟି ଗୁଡ଼ା ଦେଖନ୍ତୁ କେମିତିକା। ଦେଖନ୍ତୁ, ନିଜେ ଗାଡ଼ି ଉପରେ ବସି ପଡ଼ିବ। ବାବା, ଗାଡ଼ି ଭାଙ୍ଗିଯିବନି? ତମେ ବସିଛ? ରାସ୍ତାରୁ ସବୁ ଯେଉଁ ବାଲି ଉଠେଇ ନେଇକି ପକେଇବ ଗାଡ଼ିରେ, ସେ ତାକୁ ବୋହିକି ନେବ। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ତ ଗୁରୁବାରରେ ଆଜି ପିଓର ଭେଜ୍, ବିଲକୁଲ ପୁରା ବିନା ପିଆଜ ରସୁଣରେ ଶୁଦ୍ଧ ରୋଷେଇ ହେବ। ତ ରୋଷେଇ କରିବା ପାଇଁ ମୁଁ ଚାଲିଲି। ଆଦି ତ ଖେଳୁଛି। ତ ରୋଷେଇ କ'ଣ ହେବ ତ ଜାଣିନାହିଁ, ଗଲେ ହିଁ ଦେଖାଯିବ କ'ଣ ହେବ। ତ କିନ୍ତୁ ବାଡ଼ିରୁ ମୁଁ ଆଜି ଫ୍ରେଶ୍ ମେଥି ଶାଗ ତୋଳିକି ନେଇ ଆସିଛି। ମେଥି ଶାଗଟା ଭଜା ହେବ। ଆଉ କ'ଣ ହେବ ମୁଁ ଗଲେ ହିଁ ଦେଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମର କ'ଣ କ'ଣ ଆଜି ରୋଷେଇ ହେଲା। ତ ଫ୍ରେଣ୍ଡସ୍, ମୁଁ କହିଥିଲି କି ରୋଷେଇ କରି ସାରିଲା ପରେ ଆପଣମାନଙ୍କ ସହିତ କଥା, ବଟ୍ ରୋଷେଇ ଅଧା ଚାଲିଛି। ମୁଁ ଟିକେ ଆଦି ପାଖକୁ ଆସିଥିଲି, କାହିଁକିନା ଆଦି ବାହାରେ ଖେଳୁଥିଲା। ଆଉ ମୁଁ ଦେଖାଉଛି ତାର କାରନାମାଟା କ'ଣ ସେ କରିଛି। ସେ ଗାଡ଼ିଟା ଫାଇନାଲି ସେ ଭାଙ୍ଗି ଦେଇଛି ବର୍ତ୍ତମାନ। ତ ବାବା, ତମ ଗାଡ଼ି ଆଣିଲ ଦେଖି। କିନ୍ତୁ ତା ଗାଡ଼ି ଆଉ ତା ଚକା ସବୁ ପାର୍ଟ ପାର୍ଟ ହେଇଯାଇଛି। ବର୍ତ୍ତମାନ ତା ଗାଡ଼ିରେ ଦଉଡ଼ି ବାନ୍ଧି ଦିଆଯାଇଛି, ସେ ଯେଉଁ ମାଲ ବହିବ ବର୍ତ୍ତମାନ। ବାବା, ତଳେ ବସି ଯାଉଛ? ଏଇ ଭାଙ୍ଗି ଯାଇଛି ତାର। ଭାଙ୍ଗି ଥାଉ, ମୁଁ ଆଉ କିଛି ଲଗେଇବିନି, ତମର ଆଉ ଗାଡ଼ି ବି ଆସିବନି। ଦେଖନ୍ତୁ, ମୁଁ ତାର ଆଗ ଚକା ଲଗେଇଦେଲି। ଆଉ ବର୍ତ୍ତମାନ ସେ ତାର ମାଲଗାଡ଼ିରେ ଜିନିଷ ବହିବ। ଆଉ ତାର ସେ ଯେଉଁ ଜିପ୍ ହେଇକି ନାହିଁ ସେଇଟା, କାହିଁକିନା ତାର ଚକା ଆଉ ପଛ ଚକା ଚାଲୁନାହିଁ। ବାବା, କ'ଣ କରୁଛ ସେଥିରେ? ସେ ଆମର ଏଇ ତା ଚକା ପୁଣି ବାହାରିଗଲା, ବାହାରିଗଲା। ଦେଖିବା କୁନି ମିସ୍ତ୍ରୀର ଆଇଡ଼ିଆ କ'ଣ। ସେ ତ ବିଲକୁଲ ଚକାଟା ପୁରା ବାହାରିଗଲା। ବାବା, ତମ ଗାଡ଼ି ଆଜି ଫାଇନାଲି ଭାଙ୍ଗିଗଲା। ମୁଁ ଆଉ ଲଗେଇଦେବିନି ତମକୁ। କ'ଣ ହେଲା? ବାଧିଛି। ଆଦି ତାର ଯେତେବେଳେ ଗାଡ଼ିଟା ଭାଙ୍ଗିଗଲା, ସେ କହୁଛି ମାମା ବାଧିଛି। ତ ବାନ୍ଧିଛି, ମୁଁ କିନ୍ତୁ ଆଉ ତାକୁ ଲଗେଇବିନି, କାହିଁକି ନା ସିଏ ବିଲକୁଲ ବି ଆଉ କିଛି, କେବଳ ଗାଡ଼ି, ଆଉ ବି ବହୁତ ଖେଳ ଅଛି, ଦେଖେ ଆଉ କିଛି ଜିନିଷ ପତ୍ର। ନା ନା, ଦେଖନ୍ତୁ ମତେ ଧରେଇ ଦେଲାଣି। କହିଦିଅ, ମୋ ଦାଇ ବାନ୍ଧି ଯାଇଛି, କହିଦଉନ। ତା ଓଠଟା କାଲି ଫାଟି ଯାଇଛି। ଆମେ ଟିକେ ମାର୍କେଟ ଯାଇଥିଲୁ। ସବୁବେଳେ ତାର କୋଉଠି ଗୋଟେ ଯିବ ମାନେ କୋଉଠି ଯାଉ କ'ଣ ଯାହା ବି ହଉ ଖଣ୍ଡିଆ ହବାଟା ନିଶ୍ଚିତ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ତେଣୁ ଭେଜ୍ ଆଇଟମ୍ ସବୁ। ତ ଭେଜ୍ରେ ମୁଁ ଆଜି ବହୁତ ସାରା, ମାନେ 4-5ଟା ଆଇଟମ୍ କରିନେଇଛି, କାହିଁକିନା 4-5ଟା ଆଇଟମ୍ ନହେଲେ ଭେଜ୍ରେ ବିଲକୁଲ ଖାଇ ହେବନି। ଆଉ ନନଭେଜ୍ ହେଇଛି ଗୋଟେ କରିଦିଅ, ଆରାମସେ ଖାଇଦେବୁ। ତ ଭେଜ୍ ମାନେ 2-3ଟା ଆଇଟମ୍ ତ ନିହାତି ହେବ। ତ ମୁଁ ଟିକେ କରୁ କରୁ ଅଧିକା କରିନେଇଛି। ତ ଦେଖିବା ଚାଲନ୍ତୁ କ'ଣ ହେବ କ'ଣ ନାହିଁ। ରୋଷେଇ ଫାଇନାଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଦିକୁ କିନ୍ତୁ ଟିକେ ଦେଖନ୍ତୁ, ମାନେ ସେ ଗାଡ଼ିଟାକୁ ଆଜି ପୁରା ହସ୍ପିଟାଲ ପହଞ୍ଚେଇକି ହିଁ ରହିବ। ବସିଛି ସେ ଗାଡ଼ିରେ।
ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆଦି, ସାଚି ଆଉ ମୋର ମା। ତ ଏଇ ଯେଉଁ ଜେଜେମା ନାତି ନାତୁଣୀଙ୍କ ଭିତରେ ଯେଉଁ ଭଲ ପାଇବାଟା, ତ ଏଇ ଭିଡ଼ିଓରେ ବି ଆପଣ କିଛି ମାତ୍ରାରେ ଦେଖନ୍ତୁ। ବଟ୍ ଆମେ ଯେଉଁଟା ଥିଲେ ମୋର ଜେଜେବାପା ଜେଜେମା, ବଟ୍ ଆମେ କେବେ ପାଇନାହୁଁ ସେଇଟା, କାହିଁକିନା ସେମାନେ ଦୂରରେ ରହୁଥିଲେ ଆମଠୁ।
ହଉଥାଏ, ହଁ।
ବାପରେ। ହଁ। Hi friends, actually I am sorry କି ମୁଁ ଆପଣମାନଙ୍କୁ କହିଥିଲି କି ଲଞ୍ଚରେ ମୁଁ କ'ଣ କ'ଣ ଆଇଟମ୍ ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଦେଖେଇ ପାରିଲିନି, କାହିଁକି ନା ଠିକ୍ ଲଞ୍ଚ ଟାଇମ୍ରେ ହିଁ ସମସ୍ତେ ବହୁତ ବ୍ୟସ୍ତ ହେଲେ କି ଲଞ୍ଚ ଜଲ୍ଦି ଜଲ୍ଦି ଦିଅ, କାହିଁକିନା କିଛି ଗେଷ୍ଟ ବି ଆସିକି ପହଞ୍ଚିଗଲେ। ତ ସେଇଥିପାଇଁ ଆମେ ଲଞ୍ଚ ଟିକେ ଜଲ୍ଦି ହେଇଗଲା। ତ ମୁଁ ଆଉ ସେଇଠି ଭିଡ଼ିଓ ବନେଇ ପାରିଲିନି। ଲଞ୍ଚ ସରିଲା ପରେ ବି ଗେଷ୍ଟ ମାନେ ଥିଲେ, ତ ଗେଷ୍ଟମାନଙ୍କ ସହିତ ଟିକେ ରହିକି ଆଉ ଭିଡ଼ିଓ କରିହେଲାନି। ତ ଆମେ ବି ଖାଇ ପିଇକି ଶୋଇପଡ଼ିଥିଲୁ। ତ ଉଠିକି ବର୍ତ୍ତମାନ 4ଟା ବେଳର ସବୁ କାମ ସରିଗଲା। ଗୁରୁବାର ଯେହେତୁ ସନ୍ଧ୍ୟା ବି ଜଲ୍ଦି ଦିଆଗଲା, ତ ସନ୍ଧ୍ୟାର କାମ ବି ସବୁ ସାରି ସାରିଲା ପରେ ଆଦି ପଳେଇଛି ତା ବାପାଙ୍କ ସାଙ୍ଗରେ କିଛି କାମରେ, ସେ ବୁଲିବା ପାଇଁ ପଳେଇଛି ତା ବାପାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ। ତ ସାଚି ମାମା ଥିଲା ମୋ ପାଖରେ। ତ ସାଚି ମାମା ବି ଧୀରେ ଧୀରେ ଯେଉଁ ଦୁଇ ତିନିଟା ବି ଭିଡ଼ିଓରେ ସେ ଆସିଛି, ତ ସେଥିରେ ସିଏ ବି ଆକ୍ୱେଣ୍ଟେଡ଼ ହେଇଗଲାଣି ଯେ କାକି ଭିଡ଼ିଓ। ତ ସାଚିର କଥା ଆପଣମାନଙ୍କୁ କିଛି ଶୁଣାଉଛି। ମାମା, କ'ଣ ଖାଇଛ ତମେ? କ'ଣ ଖାଇଛ କହୁନ? ଲିପଷ୍ଟିକ୍ ଲଗେଇଛି ସିଏ। ତମେ ତ ଲିପଷ୍ଟିକ୍ ଲଗେଇନ।
ଏଇ ଗୋଟେ ଏଇ
ଗୋଟେ ଲିପଷ୍ଟିକ୍ ଲଗେଇଛ? କେମିତି ଲିପଷ୍ଟିକ୍ ଲଗେଇଲ? ତ ଦେଖିପାରୁଛନ୍ତି, ମାତ୍ର 2 ଇୟର୍ସ ସିଏ ହେଲା। ତ 2 ଇୟର୍ସ କ'ଣ, ମୁଁ ବୋଧେ ପ୍ରାୟ 10th pass କଲା ପରେ ଲିପଷ୍ଟିକ୍ ଲଗେଇଲି, କ'ଣ ଲିପଷ୍ଟିକ୍ ଜାଣିଲି ଭଲ କିନା। ତ ବଟ୍ 10th ଆଗରୁ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ, ସେଇଥିରେ ଅଳ୍ପ ସେ ମେକଅପ୍ ବାଲା ହିଁ ଲିପଷ୍ଟିକ୍ ଲଗେଇଦିଏ। ଘରେ କୌଣସି କେବଳ ଯାହା ନେଲ୍ ପଲିସ୍, ତ ଆଉ ମେକଅପ୍ ତ ମୋର ଏବେ ବି କିଛି ନାହିଁ। ବଟ୍ ସେ ଯେଉଁ ଲିପଷ୍ଟିକ୍ଟା କେବଳ ମୁଁ ଜାଣିଲି 10th ପରେ କଲେଜ ଯେତେବେଳେ ଗଲି। ବଟ୍ ଆମର 2 ଇୟର୍ରେ ସାଚି ସେ ଜାଣିଛି ଏମିତି ଏମିତି ଲିପଷ୍ଟିକ୍ ଲଗାନ୍ତି। ହଉ, ଆଉ କ'ଣ କ'ଣ ଲଗେଇଛ? ଆଉ କ'ଣ ଲଗେଇଛ କହିଲ? ସଜବାଜ ବି ସିଏ ହେଇଛି। କେମିତି କ'ଣ ସଜ ହେଲା? କିଏ ସଜ କରିଦେଲେ ତମକୁ? କିଏ? ଓହୋ, ତମ ମମି ସଜ କରିଦେଇଛନ୍ତି। ହଁ, ମତେ କାହିଁ ହଠାତ୍ ଗେଲ କରିଦେଲ? ମୁଁ ଆଉ ଶୁଣ, ତମେ ପାଠ ପଢିଛ? କେତେ ପାଠ ପଢିଛ? ଦିଟା ପାଠ ପଢିଛ?
ଦିଟା ପାଠ ପଢିଛି ଆଉ ଏବେ
ଓହୋ, ଆଉ ତମ ନାଁ କ'ଣ?
ନା ସାଚି।
ତା ନାଁ ସାଚି। ଚୁଟି ଟାଣୁଥାଉ। ଆଉ ତମକୁ କିଏ କହିଛି ତମ ନାଁ ସାଚି ବୋଲି? କିଏ କହିଛି ତମ ନାଁ ସାଚି ବୋଲି? ହଉ, ଠିକ ଅଛି। ତମ ବାପାଙ୍କ ନାଁ କ'ଣ?
ବାପା ନାଁ ଦିଲ୍ଲୀ।
ଓହୋ, ମୁଁ ତ ଭାଇଙ୍କ ନାଁ ଧରି ପାରିବିନି, ତେଣୁ ମୁଁ ଏଇଟା ବି କ୍ଲିଅର କରିପାରିବିନି। ତ ଦିଦିଙ୍କ ନାଁ କ'ଣ? ମାନେ ଦିଦି ମାନେ ତ ମମି ନାଁ କ'ଣ ତମର?
ମମି ଦିଲ୍ଲୀ ମୁଦି ଏଇ ଏଇ।
କଣ କହୁନ, ଏତେ ଲମ୍ବଉଛ କାହିଁକି? ଗନ୍ଧିଆ ପିଲାଙ୍କ ଭଳିଆ ହଉଛ। ଭଲରେ କହୁନ, ସମସ୍ତେ ଜାଣିବେ ତମ ମମି ନା। କହୁନ, କହିଦିଅ। କହିବନି? ଆଉ କହୁନ।
ଏଇ ଏଇ।
ଆଚ୍ଛା, ଠିକ ଅଛି, ମମି ନା ଆଉ କହନି। ତ କାକି ନା କ'ଣ?
କାକି ନା।
ଛି, ଏମିତି କହିଲେ ମୁଁ ଆଉ ତମ ସାଙ୍ଗରେ ଭିଡ଼ିଓ କରିବି। କାକି ନା କ'ଣ କହୁନ ମାମା?
କାକି ଏଇ ସାଚି।
କାକି ନା ବି ସାଚି। ହଉ, ଠିକ ଅଛି। ତମ କକା ନା?
ସାଚି।
ତମ ଘର ସାରା ସମସ୍ତଙ୍କ ନାଁ ସାଚି? ତମେ ମିଛ କହୁଛ, ତମେ ଜାଣିଛ ନା? ଓହୋ, ଆଉ ଛି, ପାଟିରେ ହାତ ଦିଅନ୍ତିନି। ତମ ଆଖି କାହିଁ ଦେଖେଇଦେଲ ସମସ୍ତଙ୍କୁ। ଆଉ ନାକ, ତମ ଆଖିରେ କ'ଣ ହେଇଛି? ମାନେ ସାଚିର ଆଖିରେ ଗୋଟେ ଆଲ ବାହାରି ପଡୁଛି। କେମିତି କ'ଣ ଛୁଆଟା ମୋର ବହୁତ କଷ୍ଟ ପାଉଛି, ମୋ ମାମାଟା।
କହିଦିଅ ନା, ମୋ ଆଖିରେ ଆଲ ବାହାରିଛି।
ଆଲୁ ବାଜିବା ହେଇବା।
ହୁଁ, ଆଉ ତମେ ମାମୁଁ ଘରକୁ ଯିବ?
ଯିବି।
ତମ ମାମୁଁ ଘର କୋଉଠି?
ବାଗି ଥାଇମି ବାଗନି ବାବା।
ବାଉ ବାଉ ମାନେ ଆଦି ବଦମାସି ହଉଛି, ସେ ତାକୁ ନେଇକି କୋଉଠି ଛାଡ଼ିଦବୁ ମାମା?
ଭାଇ ତାଙ୍କ ଘରେ।
ତାଙ୍କ ଘରେ ମାନେ ତାର ମାମା ଦିଦି ଘରେ ଇଏ ନେଇକି ତାକୁ ଛାଡ଼ି ଦେଇ ଆସିବ। ହଉ, ଆଉ କ'ଣ କରିବୁ?
ଆଉ କାମ କରିବି।
କାମ ବି କରିବୁ? କ'ଣ କ'ଣ କାମ କରିବୁ?
ଭାତ ବାଢ଼ିମି।
ଭାତ ବାଢ଼ିବୁ?
ଭାତ ବାଢ଼ିମି।
ଆଉ?
ଆଉ ଝୁଲ ପକେଇବି, ଆଉ ତରକାରୀ ପକେଇବି ଟିକେ।
ଝୋଳ ପକେଇବ ଆଉ ଟିକେ, ଆଉ ଟିକେ ତରକାରୀ ପକେଇବ। ହଉ, ଆଉ?
ଆଉ ଦୁଧ ପକେଇବି, ଆଉ ଟିକେ ତରକାରୀ ପକେଇବି, ମସଲା ପକେଇଦେବି ନା।
ତ ଆମ ସାଚି ଯୋଉ ଗେଜିରି, ତା ତରେ ଥରେ ତାର ପାଟି ଖୋଲିଲା ମାନେ ଆଉ ବନ୍ଦ ହବ ନାହିଁ। ତ କିନ୍ତୁ ସିଏ କହିପାରୁନାହିଁ ଭିଡ଼ିଓରେ ଏତେ କ୍ଲିଅର, କିନ୍ତୁ ସେ ଯେ ଥରେ କଥା ଷ୍ଟାର୍ଟ କରିବ, ତା କଥା ବନ୍ଦ ହିଁ ହବନି।
ଆଉ ଠୁଣ୍ଟ ମାରିମି, ଠୁଣ୍ଟ ମାରିମି।
ମାମା, ତମକୁ ଏତେ କଥା କିଏ କହିଲା? ଖାଇସାରିଲା ପରେ ସେ ଛୁଞ୍ଚ ବି ମାରିବ। ହଉ, କିଏ କହିଲା ତମକୁ ଏତେ କଥା?
ଠୁଣ୍ଟ ମାରିମି ସବୁ।
ଛୁଞ୍ଚ ବି ସବୁ ମାରିଦବ?
ଏଠି ଛୁଣ୍ଟ ମାରିମି।
ଏଇଠି ବି ଛୁଞ୍ଚ ମାରିଦବ। ହଁ, ସବୁଆଡ଼େ ଆମେ ଛୁଞ୍ଚ ମାରିଦବା, ସଫାସୁତୁରା କରିଦବା।
ସବୁ ଗାଧିବା।
ହଁ, ଏଇଠି ଗାଧେଇବା।
ଗାଧିବା।
ହଁ, ତମକୁ କିଏ ଗାଧେଇ ଦିଅନ୍ତି? ହଉ, ଶୁଣ, ତମ ଚୁଟି କିଏ କାଟି ଦେଇଛି?
କାକା।
କାକା କାଟି ଦେଇଛନ୍ତି। ଇଏ ବି ଆମର ଜମା ବି ଯୋଉ ସାଲୁନ୍ ଯାଇକି ଚୁଟି କାଟିବନି, ତ ସେଇଥିପାଇଁ ଘରେ ହିଁ ତାଙ୍କର ସବୁ ଚୁଟି କଟାଯାଏ। ସେଦିନ ଆଦି ସାଚି ଦୁଇ ଜଣ ଯାକ ଚୁଟି କାଟିଲେ। ତ ଆର ବି ହେୟାର କଟ୍ଟା ଦେଖିପାରୁଥିବେ, ୟାକୁ ଟିକେ କୁଣ୍ଡେଇ ଦିଆହେଇଛି ବୋଲି ସାଇଜ ହେଇଯାଇଛି। ମାମା, ଆମ ଘରର ସବୁଠୁ ସୁନ୍ଦର ଝିଅ କିଏ?
ମୁଁ।
ତମେ? ତମକୁ କିଏ କହିଲା ତମେ ବେଶ ସୁନ୍ଦର ବୋଲି? ହେଲା, ଆଚ୍ଛା, ତମେ ସୁନା ପିଲା ନା ବାଉ ସୁନା ପିଲା?
ଆମେ ପିଲା ବାଉ।
ତ ଇଏ ଆଦିକୁ କହିବ ମୋ ଧନ, ମୋ ଗେଲୁ, ମୋ ସୁନା, ଇଏ ଡାକିବ, ସାଚି ମାମା ଡାକିବ। ମୁଁ ଭାବୁଛି ଯଦି ସାଚି ଏଠାରୁ 3-4 ବର୍ଷ ଆଦି ଠାରୁ ବଡ଼ ହେଇଥାନ୍ତା, ବୋଧେ ଆଦିକୁ ମତେ ବି ଦେଇନଥାନ୍ତା। ଏମିତି ହାତ ଚୁଡ଼ିକି, ହଁ, ହାତ ଚୁଡ଼ିକି ନମସ୍କାର। ଆଉ ତମ ଭାଇ କାଇଁ? ତମ ଭାଇ କାଇଁ?
ନାଇଁ।
କୁଆଡ଼େ ଗଲା? କୁଆଡ଼େ ଗଲା କୁହ?
ବାଇଖେଲକୁ।
ବାଲେଶ୍ୱର ଯାଇଛି?
ଯାଇଛି।
କାହିଁକି?
ଆସିବନି।
ଆସିବନି? ବାଲେଶ୍ୱରରେ କିଏ ଅଛି?
ହାଉ।
ହାଉଁ। ତ ଫ୍ରେଣ୍ଡସ୍, ଆଦି ତ ସରି, ସାଚି ତ କଥା କହିଲେ ସରିବନି। ତ ସାଚିର କଥା ଏଇଠୁ ହିଁ ଆମେ ଏଣ୍ଡ କଲୁ। ତ ଭିଡ଼ିଓଟିକୁ ଆମର ଏଇଠୁ ହିଁ ଏଣ୍ଡ କଲୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ ଆଦିଶ ମାମା ଦୁନିଆକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ଆମ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ବାବା, ନାମ କରିଦିଅ।